ଆଜି କାର୍ତ୍ତିକ ପୂର୍ଣ୍ଣିମା। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦୀ, ପୁଷ୍କରଣୀ ସମେତ ବିଭିନ୍ନ ଜଳାଶ୍ରୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଆକା ମା ବଇ ଗୀତରେ କମ୍ପିଲା ପରିବେଶ। ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଚନ୍ଦ୍ରଗ୍ରହଣ ପାଇଁ ଭୋର 5ଟା 54ରୁ ଦେବନୀତି ବନ୍ଦ। ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ ପରେ ହେବ ଦେବନୀତି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ଅବଧି ରହିବ 5 ଘଣ୍ଟା 54 ମିନିଟ୍। ଓଡ଼ିଶାରେ ସନ୍ଧ୍ୟା 5ଟା 5ରେ ଦୃଶ୍ୟମାନ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦିନ 2ଟା 39 ମିନିଟ୍ରେ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆରମ୍ଭ। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ବ୍ୟାପକ ବନ୍ଦୋବସ୍ତ। ଏପଟେ ଉଦ୍ଘାଟିତ ହେଲା ପାରାଦୀପର କଳିଙ୍ଗ ବାଲିଯାତ୍ରା। କୁଆଖାଇ ପଠାରେ ଆଜିଠାରୁ ଭୁବନେଶ୍ୱର ବାଲିଯାତ୍ରା। ଉତ୍ତର ଭାରତରେ ଦେବ ଦୀପାବଳି। ହରିଦ୍ୱାରର ହରକି ପୁରୀ ଘାଟରେ ଜଳିଲା ଲକ୍ଷ ଲକ୍ଷ ଦୀପ। ଉତ୍ତରପ୍ରଦେଶର ବାରାଣାସୀ, ମଥୁରାରେ ଦେବ ଦୀପାବଳି ପାଳିତ। ବାରାଣାସୀର 84 ଘାଟରେ ପ୍ରଜ୍ୱଳିତ ହେଲା 10 ଲକ୍ଷ ଦୀପ।